ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ସକାଳୁ ସବୁ ନିତ୍ୟକର୍ମ ସାରିକି, ପୂଜା କରିକି ଏବେ ବ୍ରେକଫାଷ୍ଟ ବନେଇବା ଆଉ ଦିନରେ ଲଞ୍ଚ ସବୁ ଆପଣମାନଙ୍କୁ ଦେଖିବ। Good morning, good morning. Breakfast କରୁଛୁ କି ନାହିଁ? ଏଠିକି, ଏଠିକି, ଏଠି, ଏଠି। ଫିନ୍, ଗୁଡ୍ ମର୍ଣ୍ଣିଂ। ହଁ। ନା ନା।
ହାଏ, କଣ କରୁଛ?
ବ୍ଲଗ୍।
ଖାଇବାକୁ ଦବନି କି? ରୋଷେଇ କରୁନ, ବ୍ରେକଫାଷ୍ଟ କରିବା।
କରିବା ବା ବ୍ରେକଫାଷ୍ଟ।
ମୁଁ ପିଆଜ କାଟିଲିଣି, କର ତମେ।
ଏବେ ଉପମା ହବ, ବୋଉ ସଜ ହେଉଛନ୍ତି। ତତେ କିଏ କାମ କରିବାକୁ କହିଲା? କୁଣିଆ ଝିଅ ଦିଅ, ଥାଉ, କରନି, ମୁଁ ଉପମା କରିବି। ହସ ନା। ମୁଁ ବୁଲୁଥିଲି ଟିକେ ଆଉ।
ଲେଖିବି ଫୁଲ୍ ଭିଡ଼ିଓ ଅନ୍।
ନିଅ ନିଅ, ତମ ନିଅ।
ଗୋଳି ଦେଲେନି?
ଗୋଳେଇଛି, ସେ ପୁଣି ଉପରକୁ ପଳେଇଲା।
ନା, ଗୋଳେଇ ଦିଅ।
କଞ୍ଚା ଲଙ୍କା ବିନା କିଛି ହବନି। ମୁଁ ତ ନାହିଁ ହଉଲୋ। ଆରେ, ଏତେ ଜୋରେ କ'ଣ ଫୁଟୁଛି? ହଁ, ସୋରିଷଟା ଫୁଟିବନି। ସକାଳୁ ଉଠିଲେ ଖାଲି ଖାଇବ। ଆଜି ଦିପହରେ କ'ଣ କରିବା? ଆଜି ଦିପହରେ
ଛତୁ ତରକାରୀ।
ଛତୁ ତରକାରୀ ହବ ଆଉ ବାପା କହିଛନ୍ତି ଶାଗ ଭଜା ହବ, ଭାତ କରାହବ, ଡାଲି, ଭାତ, ଡାଲି।
ବିଚାରିକି ଦେଇ ଦେଇଛନ୍ତି ଏତେ ଟମାଟୋ କାଟିବାକୁ।
କେହି ଜାଣି କଣ ପାଇଁ ଦେଇଛନ୍ତି ଏତେ ଟମାଟୋ କାଟିବାକୁ? ଗୋଟେ ଉପମା ତ ହବ, ଟମାଟୋ ଏତେ କଣ ଦେଇଛ?
ଟମାଟୋ ଚଟଣି।
ଟମାଟୋ ଚଟଣି, ଟମାଟୋ ଚଟଣି ଖାଇବା।
ସବୁବେଳେ ତରକାରୀ ଖାଉଛ ନା, ଭଲ ଲାଗୁନି।
ହଉ, ଠିକ ଅଛି। ଏଠି ଆଳୁ କଟା ହେଇଛି, ଟମାଟୋ କଟା ହଉଛି।
କି ରୁଟି ସାଙ୍ଗରେ କରିବା ଘୁଗୁନି ରାତିରେ। ଦ୍ୱିପହରେ ତ ଦ୍ୱିପହରେ ଲକି କହିଲେ କି ଛତୁ ତରକାରୀ କରିବା।
ସବୁ ତମେ କରିକି ଥୁଅ।
ମୁଁ କହିଲି ବାପା କହୁଛନ୍ତି ଶାଗ ଭଜା, ଭାତ ଡାଲି ହବ ଆଉ ରାତିକି ଆଜି ଘୁଗୁନି କରିବା, ମଟର ବତୁରେଇ।
ସବୁ କରିକି ଥୋଇବେ ହେଲା, ସବୁ କରିକି ଥୋଇବେ, ଆମେ ଖାଲି ଖାଇବା, ପେଟ ପୂଜା କରିବା। କଣ କହୁଛ?
ସିଓର। ଏବେ ହେଇଗଲା ଉପମା, ତା ସହିତ ଟମାଟୋ ରସମ। ମୋତେ ଉପମା ସହିତ ଟମାଟୋ ରସମ ବହୁତ ଭଲ ଲାଗେ, କମ୍ବିନେସନଟା। ଏଇଟା ଏପଟେ ହେଉଛି ଉପମା, ଏବେ ଅଲମୋଷ୍ଟ ରେଡ଼ି ହେଇଗଲା ପରେ ଆମେ ଏଇନା ୟାକୁ ଖାଇବା। ମାଲୋ, ଲଙ୍କା ହାତ ବୋଧେ ମୁହଁରେ ମାରିଦେଲି ଆଉ ସଇଲା କଥା, ଆଉ ଦିନ ଯାକ ବୁଲିଗଲା।
ଇଏ କଣ ଆଣିଲେଣି?
କ'ଣ ଆଣିଲେଣି?
ତରକାରୀ।
ହଉ।
ରସମ ବି ଖାଇବା, ତରକାରୀ ବି ଖାଇବା, ଚାଲ।
ମୁଁ ଆଜି ଉପମା ସହିତ ନୂଆ ମାନେ ଟ୍ରାଏ କରିବାକୁ।
ବୋଉ ଆସି କହୁଛନ୍ତି ଆଉ କି ବାସ୍ନା ହଉଛି, ଆମେ ଗୋଟେ ଚାଟ ଦୋକାନ ଖୋଲିଲେ ଭଲ ହବ।
ହେଲା, ଖାଇବା ପାଖରେ ଥୁଆ ହେଇଛି।
ଖାଇବା ଖାଇବି, ମତେ ଟିକେ ଦିଅ। କୁଆଡ଼େ କିଏ ଦଉନାହାନ୍ତି। ତମେ ଆଗରେ ବସ, ମୁଁ ଟିକେ ଖାଇବି। ଖାଇବା। ପକାଅ। ଫୋନ ସବୁବେଳେ ଆମର ଫୋନ କେଞ୍ଚିଲେ ତ ଖାଇବାକୁ ଦିଆଯାଏନି।
ଚାଲ ଖାଇବା।
ଅନବରତ ଫୋନ କେଞ୍ଚିଲେ। ବଢ଼ିଆ ଲୋ, ଖାଇବା ଆରମ୍ଭ କର, ଫଟୋ ଉଠେଇବେ।
ଆରେ, ଏଇଟାରେ ଉଠିଲେ ବେଶୀ ଭଲ ଲାଗିବନି?
ଇଏ।
କଣ କରୁଛୁ? ଓଇ ଫିନୁ, ଏ ଫିନୁ। ବାପା ନେଇକି ଆସିଛନ୍ତି, ବାପା ନେଇକି ଆସିଛନ୍ତି। ଏ ତମେ କଣ କରୁଛ?
ଭାତ ହବ, ଭାତ ପାଣି ବସେଇଛି।
ହଉ ହଉ, ଠିକ ଅଛି, ଆରମ୍ଭ କର ଏଠି ରୋଷେଇ। ଅବିକା କଣ କଣ ହବ ଆଜି?
ଆଜି ବା କହିଥିଲି ଭାତ ଆଉ ଡାଲି, ଛତୁ ବେସର, ଶାଗ ଭଜା।
ହଉ ହଉ, ଠିକ ଅଛି, ଡନ୍। ମସରୁମ୍, ମସରୁମ୍, ଛତୁ।
ମଝିରେ ମଝିରେ ସୋଲା ଛୁଙ୍କ କରି ଖାଉନା।
ହଁ। କୋଉ ଛୋଲା?
ସୋଲା।
କଳା ସୋଲା।
ମଝିରେ ମଝିରେ ଖାଇଦେବ।
ଓକେ। ଆଇଲା ଡେଟଲ ପାଣି। କିଣି ପୋଛା ହବ। ତିନ ଉଡୁ ଅବେ ପ୍ରବଳ ନବରଙ୍ଗ ଦେଖିବ ଦେଖ। ଗଲା କିଣି ପୋଛା ହବ, କିଣି ପୋଛା ହବ।
ଶୋଇଛି କଣ ଗାଧେଇବ?
ହଁ, ସିଏ ଅବିକା ଗାଧେଇବ, ସିଏ ଅବିକା
ରାଗିକି ନିଆଁ ହେଇଯିବ।
କେତେ ନବରଙ୍ଗ ଦେଖିବ ଗୋଟେ ଦେଖିକି। କରୁଛ?
ବେସର, ଛତୁ ବେସର ହବ।
ଛତୁ ବେସର, ଡାଲି, ଭାତ।
ଡାଲିଟା ହେଇଗଲାଣି। ଫୁଟେଇ ଦେଇଛି।
Done done done.
ଆଜି ଟିକେ ଯିବା ମାର୍କେଟ।
କୁଆଡ଼େ?
ସପିଂ।
ସପିଂ ଯିବା ଯେ, ଏଠି ଯିବା କି?
ହଁ, ଚନ୍ଦନ ଯାତ୍ରା।
ଚନ୍ଦନ ଯାତ୍ରା ଯିବା, ଦେଖିବା ଆଜି। ହାଁ, କ'ଣ କହୁଛ? ହଉ।
ଇଭିନିଂରେ ଯିବା।
ହଉ, ଠିକ୍ ଅଛି। ଆଉ ଯଦି ହବ ଟିକେ ଯିବା ଏଠି ସନ୍ତୋଷୀ ଯିବା, ଯୋଉ ଶାଢ଼ୀ ଦୋକାନ।
ହଁ, ଶାଢ଼ୀ ଆଣିକି ବ୍ଲାଉଜ।
ସେଇଟା ଟିକେ କିନ୍ତୁ ଇଏ ଟାଇମ୍ରେ ଗଲେ ଭଲ ହବ, କାମ ସାରି ଦେଇକି।
ଏବେ ଖରାବେଳେ।
ଆଉ କ'ଣ କରିବା? କାହିଁକି ଚନ୍ଦନ ଯାତ୍ରା ଯିବା ଯେତେବେଳେ ଲେଟ୍ ହବ।
ଭାବୁଛି ଖାଇସାରିଲା ପରେ ଯିବା। 3:30 ବେଳକୁ ଯିବା।
3ଟାରୁ ଯିବା ଭାରି।
ଘଣ୍ଟାଟା ପଳେଇ ଆସିକି 4ଟାରେ, ତାପରେ ବାହାରିକି 6ଟା 6:30।
ହଁ, ସେଇଆ। ସେଠି କିଏ?
ହେଲେ ଦେଖିକି ଲୁଚିକି ପଳେଇଲି।
କିଏ ଆସିଥିଲେ କି?
ସ୍ୱାମୀ ତମର।
ଓ, ମୋ ସ୍ୱାମୀ ଦେବତା।
ପାର୍ସଲ ଆସିଲା।
ଏ ଫିନର ପାର୍ସଲ ଆସିଲା ରେ, ଫିନର ପାର୍ସଲ।
ଅବିକା ଆସିଲା।
ଦେଖିଆ।
ଖୋଲ ଖୋଲ ଖୋଲ। କ'ଣ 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 ଗୋଟା ଅଛି ନା କ'ଣ? ଆମେ ଜାଣିଥିଲୁ ବୋଧେ କେତେଟା ଥିଲା, ପାଞ୍ଚଟା ନା?
ମାନେ
ଗୋଟାଏକୁ।
ତାକୁ କ୍ୟାନସେଲ କରିଦେବା କି?
କ୍ୟାନସେଲ କରିଦେବା, ଆଉ କ'ଣ କରିବା? ସେ ତ ଦେଖେଇଥିଲା ନା।
ଡ୍ରେସ୍।
ହେଲେ ବଢ଼ିଆ ହେଇଥିବ, ଗଳେଇଲା ଟିକେ ଯାଇକି ଦେଖିବା।
ବଢ଼ିଆ ହେଇଛି ତ।
ବଢ଼ିଆ ହେଇଛି।
ଦିଟାରେ ଗଳା ହବ।
ହଁ।
ହବ।
ହବ ଏଇଟା। ଦେଖି ଦେଖି ଦେଖେଇଲ।
କୋଉ ଡ୍ରେସ୍ ଦେଖ।
ଏପଟେ ଦେଖ।
ଲେଖା ହେଇଛି
ବକ୍।
ବକ୍ସ 23।
ଚାଲ ଚାଲ ଚାଲ, ପିନ୍ଧିଲ ପିନ୍ଧିଲ ପିନ୍ଧିଲ, ଚାଲ।
କି ଗରମ ହବ ଏଇନା, ଜ୍ୟାକେଟ ପିନ୍ଧିବା।
ଆରେ ଦେଖିବା ହଉଛି ନା ନାଇଁ, ଧଇଲ।
ଲକି ନେଇଯା।
ଆସ। କଣ ଗୋଟାଏ ଆସିଛି?
ଗୋଟେ କଣ?
ଆମେ ଭାବିଲୁ ଚାରି ପାଞ୍ଚଟା।
ସାତଟା ଆଠଟା ଥିଲା।
ଗୋଟେ।
ନାଇଁ, ଥା, ଦରକାର ନାହିଁ।
କିଲୋ।
ତ ଡ୍ରେସ୍ ଆସିଛି। ସିଏ ଭାବୁଛି କଣ? ସିଏ ଭାବୁଛି କଣ?
ଆରେ ରେ, ଡ୍ରେସ୍ ପିନ୍ଧିବ।
ଆରେ ସାଙ୍ଗରେ ପାଟ ପୁରେଇଥିଲା ସାଙ୍ଗରେ। ହଁ, ରହ ରହ ରହ, ଟିକେ ରହ, ଟିକେ ରହ। ହଁ ହଁ ହଁ,
ବଢ଼ିଆ ଡ୍ରେସ୍ ପିନ୍ଧିଲା ଅବିକା ଏଇନେ।
ଦେଖିବା ଟିକେ ତାକୁ କେମିତି ଦେଖାଯାଉଛି। ସେଇଟା ଟିକେ କାଢିଦବା।
କାଢି ଯାଉ ସେଇଟା।
ରହ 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 ଟିକେ। ହଁ, ସେଠି ରହୁ, ସିଧା କର।
ପିନି, ଡ୍ରେସ୍ ପିନ୍ଧିଛୁ? ଡ୍ରେସ୍ ପିନ୍ଧିଲୁ? ହଁ, ଡ୍ରେସ୍।
ଧୋଇଲୁ ଅବିକା ଲୋକି।
ସିଏ ତ ସିଏ କ୍ୟାନସେଲ କରିବା ପୂର୍ବରୁ ସେ ତାକୁ ଖାଇ ଦେଇଥିବ ଚୋପା ଚୋପି କରିକି।
ଗଲା, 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 ଗଲା। ଏଇଟା କିଏ? ଦେଲେ ଦେଲେ ଦେଲେ, ଇଏଟା ଦେଲେ ଟିକେ, ତାର ମାସ୍କଟା ଟିକେ ଦିଅ, ପିନ୍ଧେଇଦବା ତାକୁ। ଦେଖିବା କେମିତି ଦେଖାଯାଉଛି। ଉପରେ ଏଇଟା ହେଲା ଫିନ୍, ଆମ ଫିନ୍ ଫିନ୍।
ଛତୁ ପୁରା ଭାଜି ହେଇଗଲାଣି। ତା ଦେହରେ ବେସର ପାଣିଟା ପଡ଼ିବ। ପାଣିଟା ଆଉ ତା ଭିତରେ ପୁରା ସୋରିଷର ତଳ ଯୋଗୁଁ ସେଗୁଡ଼ାକ ପଡ଼ିବନି, କାହିଁକି ପିତା ହେଇଯାଏ ଏଗୁଡ଼ାକ ପଡ଼ିଲେ। ଏଇଟା ଫୋପଡ଼ା ହବ। ଆଉ ଏଥିରେ ଟିକେ ଆମ୍ବୁଲ ପଡ଼ିବ, ଟିକେ ଫୁଟିଯିବ। ବେସରରେ ଆମ୍ବୁଲ ପଡ଼ିଗଲା, ଫୁଟିଲେ କଢ଼ା ହେଇଯିବ। ଭାତ ହେଇଗଲା, ଡାଲି ହେଇଗଲା, ଆଉ ଖାଲି ଶାଗ ଭଜା ହବ। ଶାଗ ଏଠି ଧୁଆ ହେଇକି ଥୁଆ ହେଇଛି, କଟା ହବ, ହବ ଶାଗ। ଏଇଟା ଫ୍ରିଜ୍ ଥୋଇଦେ ଦିଅ। ପଡ଼ିବ ଏବେ ପିଆଜ। ଖାଇଲେ ତିଆରି କଣ ହବା, ଖାଇବି ଯାଉଛି। ଶାଗଟା।
କୁଟିଆ ଗୋଟେ ଲୁଚି ଲୁଚି ଖାଇଲେ ପେଟ କଣ ହବ।
ଖାଇଦେବ ଅଛି, ବଢ଼ିଆ ଲାଗୁଛି।
କ'ଣ କ'ଣ ଆଜି ରୋଷେଇ ହେଇଛି ଟିକେ ଦେଖିଦେବା। ଆମ୍ବ କାକୁଡ଼ି ଦେଖୁନ କେମିତି ଥୋଇଛି। ଭାତ, ଡାଲି, ଛତୁ ତରକାରୀ, ଶାଗ ଭଜା ହେଲା। ଆଉ ଜମିଗଲା ଆଜି ଖାଇବା। ଆଉ କ'ଣ ଲକି, ଖାଇବା ଆଜି ଜମିଯିବ ନାଇଁ? ଗୁରୁବାରଟାରେ ବଢ଼ିଆ ଚର୍ଚ୍ଚା। ଆଉ ଆସ ଆସ ଖାଇବା। ବାପା ଆସନ୍ତୁ ଖାଇବା। କିନ୍ତୁ ତୁ ଖାଇବୁ? ତାହେଲେ ତୁ ଦିଦିକୁ ଛାଡ଼େ, ଖାଇବୁ, ଦିଦି ଖାଇବ। ସେ ଲୋକଟା କୁଆଡ଼େ ଗଲା କି? କୁଆଡ଼େ ଗଲ? କାହିଁ ତମେ ଦେଖାଯାଉନ? ଅନେଇଲ ଟିକେ, ଆସ ଜଲ୍ଦି ଖାଇବ। ହଉ ତୁ ଖା, ଆମେ ଆସୁ ଖାଇ।
ଶୋଇକି ଉଠିଲି, ଖାଇ ପିଇକି ପେଟେ ଶୋଇପଡ଼ିଥିଲି। ହଁ, ତାପରେ ଏବେ ଉଠିଲି, ଯାଉଛି ଦେଖିବି କ'ଣ କିଏ କରୁଛନ୍ତି। ତାପରେ ସନ୍ଧ୍ୟା ବେଳକୁ ଯିବାର ଥିଲା, ଅପା କହୁଥିଲେ ଟିକେ ବାହାରକୁ ଯିବାର ଅଛି, ଦେଖିବା କ'ଣ ହେଉଛି। ଯାଏ ଆଗ ତଳକୁ ଟିକେ ଆଉ ଆସେ।
ଇଲୋ ହେଇ, ଫିନି ହଗି ଦେଇଛି। ଦେଖ, ନାଳ ଝାଡ଼ା ହଗିଛି। ଟେନସନ୍ ଲାଗିଲା, ପୁଣି ଦେହ ଖରାପ ହେଲା ବୋଧେ। ଫିନୁ, ତୁ ନାଳ ଝାଡ଼ା କାଇଁ ହଗିଛୁ? ଫିନୁ ଦେଖିବା, ନାଳ ଝାଡ଼ା ଫେର ହଗିଲା। ଡକ୍ଟର ପାଖକୁ ନବା, ସାଲାଇନ୍ ଲାଗିଥିଲା ତାକୁ। ନାଳ ଝାଡ଼ା ହଗିଛି, ଫେର ଦେହ ଖରାପ। ତାକୁ ଔଷଧ ଦେଇଦିଅ, ଝାଡ଼ା ଔଷଧ ଦେଇଦିଅ। ଦେଇଦଉନ। ସୁନା ପୁଅ। ଏଟା ବଦମାସଟା, ଏଟା ଜମା ବଦମାସଟା ଏଟା।
ବାପା ତ ବୁଲିବାକୁ ଷ୍ଟାର୍ଟ କରୁଛନ୍ତି, ସେ ଯାହା ହେଲା ମୁଁ କହିଲି ସେ କଣ ପାଇଁ ଏମିତି ହଉଛି? ବାପା ଜୋର ପୁଣି 10 15ଟା ବାଇକ୍ କଣ କରୁଥିଲା?
ହଇ, ତମେ ଚା ପିଇବ?
ୟେସ୍, ଚା ଦିଅ।
ହଉ ଠିକ୍ ଅଛି। ତମ ଗୋଟେ ବାହାରିଲାନି?
ଯିବି ଆଉ ମାର୍କେଟରେ କାମ ଅଛି।
ହଉ ଠିକ୍ ଅଛି। ଅପା ଯା, ସନ୍ଧ୍ୟା ଦେବ, ବାହାର ଯିବା। ଫିନି ଯିବୁ? କୁଆଡ଼େ ଯିବୁ ଫିନି? ଲୋ ଲୋ ବୋଲ ବୋଲ, ଚାଲ ଚାଲ, ବାହାର ବାହାର, ବଢ଼ିଆ ଜାଗା ଯିବା ଗୋଟେ। ମୁଁ ଆସେ। ତାକୁ ଡକା ହବନି। କ'ଣ କହିଲ? ଚୁଡ଼ିଦାର ପିନ୍ଧିବି? ହଁ, ପିନ୍ଧିଦେବା ଆଉ।
याद है कि घर ଲୋକ ପିଆଇବି। Thank you.
ଚା ପିଇ ଦେଇକି ଉପରକୁ ଯାଇକି ଟିକେ ଡ୍ରେସ୍ କାଢ଼ିଦେବ, ପିନ୍ଧିକି ଯିବି। ହେଲା, ଦେଖିକି ସେ ପିଇବ। ହଉ।
ଘରେ ରୋଷେଇ କରିବା କଥା ଆଉ, କାରଣ ଚନ୍ଦନ ଯାତ୍ରା ଆମେ ଯାଇଥାନ୍ତୁ, କିନ୍ତୁ ବର୍ଷା ପବନ ଏମିତି ଆସିଲା, ଆମେ ଭାବିଲୁ ଜୋରେ ବର୍ଷା ହେବ, ଓଦା ହେଇଯିବ, ସେଥିପାଇଁ ଆମେ ଆଜି ଗଲୁନି। ଆଉ କାଲି ଆଡ଼ିକି ଯଦି ପାଗ ଭଲ ରହିବ ସନ୍ଧ୍ୟାବେଳେ, ତାହେଲେ ଆମେ ଯିବୁ। ଗଲୁନି ତ ସେଥିପାଇଁ ଘରେ ଘୁଗୁନି, ମଟର ତରକାରୀ ଆଉ ରୁଟି କରିକି ଖାଇଦେବୁ ଆଉ ତାପରେ ଶୋଇପଡ଼ିବୁ। ଆଉ କାଲି ସକାଳେ ହେଲେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବୁ। ଆପଣମାନେ ଆମ ବ୍ଲଗ୍ ଦେଖୁଥାନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁଥାନ୍ତୁ। ଜୟ ଜଗନ୍ନାଥ, ଶୁଭରାତ୍ରି।